ଗୃହିଣୀ ମାନଙ୍କ ପାଇଁ ରୋଷେଇ ଘରର 12ଟି ଟିପ୍ସ। ମେଥିର ପରଟାକୁ ଅଧିକ ସ୍ୱାଦିଷ୍ଟ ବନେଇବାକୁ ସେଥିରେ ଟିକିଏ ବେସନ ପକାଇ ଦିଅନ୍ତୁ, ଦେଖିବେ ପରଟା ପୁରା ଟେଷ୍ଟି ବନିବ। ପୁରୀର ଖାସ୍ତା ବନେଇବା ପାଇଁ ଅଟାରେ ଟିକେ ବ୍ରେଡ଼୍ ଗୁଣ୍ଡ ପକାଇ ଦିଅନ୍ତୁ। ଚାଉଳ ଭିଜେଇବା ସମୟରେ ଯଦି ଟିକେ ଲୁଣ ପକାଇଦେବେ ତ ଚାଉଳ ପୁରା ଧଳା ହୋଇଯିବ। ପୁରା ଚକା ଭଳିଆ ଯଦି ଦହି କରିବାକୁ ଚାହୁଁଛନ୍ତି ତ ମାଟିର ବାସନ ପାତ୍ର ବ୍ୟବହାର କରନ୍ତୁ। ସ୍ପଞ୍ଜି ଇଟିଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି ଦାନା ଭିଜେଇ ଦିଅନ୍ତୁ। ସବୁଜ ପନିପରିବା ରୋଷେଇ କଲା ସମୟରେ କେବେ ବି ଖାଇବା ସୋଢ଼ା ପକାନ୍ତୁ ନାହିଁ, ଏଥିରେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଇଟିଲିର ବଞ୍ଚି ଯାଇଥିବା ଆଣକୁ ଖଟାପଣରୁ ବଞ୍ଚାଇବା ପାଇଁ ସେଥିରେ 3ରୁ 4ଟା କଞ୍ଚାଲଙ୍କା ପକାଇ ଦିଅନ୍ତୁ। ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ବୁଡ଼େଇକି ଘଷିଲେ ତାୱାରେ ଆଉ ଦୋସା ଲାଗିନଥାଏ। ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁଳା ପାଉଡ଼ର ପକାଇଦେଲେ ଆଚାର ବହୁତ ଦିନ ଯାଏଁ ଭଲରେ ଥାଏ, ଖରାପ ହୋଇନଥାଏ। ପିଆଜ ଫ୍ରାଏ କରିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଇଥାଏ। କ୍ଷୀର ଛିଣ୍ଡିଗଲେ ସେଇ ପାଣିକୁ ଫୋପାଡ଼ନ୍ତୁ ନାହିଁ, ସେଇ ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡେଇ ପାରିବେ। ନହେଲେ ଅଟା ଚକଟିଲା ସମୟରେ ବ୍ୟବହାର କରନ୍ତୁ, ରୁଟିର ଟେଷ୍ଟ ଦୁଇଗୁଣ ବଢ଼ିଯାଏ। ଦହିବରା କଲା ସମୟରେ ବିରିରେ ଟିକେ ସୁଜି ପକାଇକି ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ନରମ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।